ପାଞ୍ଚ ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ଘେରାଉ। କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ, ବିଦ୍ୟୁତ୍ ସେବା, ପିଇବା ପାଣି, ଭାଙ୍ଗିଯାଇଥିବା ଗୃହକୁ ପକ୍କା ଘର, ବାତ୍ୟାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ଦାବି ନେଇ ଘେରାଉ କରାଯାଇଥିଲା। କଂଗ୍ରେସ ନେତା ଶେଖ ମତଲୁବ ଅଲି ଏବଂ ପ୍ରଦୀପ୍ତ ଦାସ ଦାବି କରିବା ସହ ରାଜ୍ୟପାଳ ଏବଂ କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସବୁ ଗାଁରେ ବିଜୁଳି ପହଞ୍ଚି ନାହିଁ, କିନ୍ତୁ ଚାରିଆଡ଼େ ଅନ୍ଧାର, ଟୋପେ କିରୋସିନି ମିଳିଲା ନାହିଁ, ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା ଗାଁ ଗହଳିରେ ଲୋକଙ୍କର, ତାହା ମିଳିଲା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଚାଷୀମାନଙ୍କର ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେଥିପାଇଁ ଏପର୍ଯ୍ୟନ୍ତ ତାଙ୍କର ଆକଳନ ହେଲା ନାହିଁ, କେତେ କ୍ଷତିପୂରଣ କେଉଁ ହିସାବରେ ଦିଆଯିବ ତାହା ମଧ୍ୟ ଜଣାଇ ଦିଆଗଲା ନାହିଁ ଏବଂ ସେ ପୁଣି ଖରିଫ ଫସଲ କିଭଳି କରିବ ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମର ଦାବି ହେଉଛି ୟାକୁ ଶୀଘ୍ର ଆକଳନ କରି ଚାଷୀର କ୍ଷତିପୂରଣ ଦିଆଯାଉ।
ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ। ବର୍ତ୍ତମାନ କେୟାରଟେକର ସରକାର ଅଛି, ମନ୍ତ୍ରୀ କଥା କେହି ଶୁଣିବା କଥା ନୁହେଁ ଏବଂ କୋଡ୍ କଣ୍ଡକ୍ଟ ଏ ଅଞ୍ଚଳ ଉଠି ଯାଇଥିଲେ ମଧ୍ୟ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି, ଇଲେକ୍ସନ୍ ପ୍ରୋସେସ୍ ସରିନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବୁ।